ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀକ୍ଷେତ୍ରରେ ବାଲି ତୃତୀୟା ବ୍ରତ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଶ୍ରୀମନ୍ଦିର ନିମନ୍ତେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଆନନ୍ଦ ବଜାରରେ ଲାଗିବ ଶ୍ରୀମହାପ୍ରସାଦର ଦର ତାଲିକା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗୁରୁବାର ଦିନ ଶ୍ରୀ ଗଣେଶ ଚତୁର୍ଥୀ। ଏହି ଦିନ ଅଗ୍ରପୂଜ୍ୟ ଗଜାନନ ସିଦ୍ଧିଦାତା ଶ୍ରୀ ବିନାୟକଙ୍କୁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ସହରର ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ବଜାର କମିଟି, ଯୁବକ ସଂଘ ଓ କ୍ଲବ ଘରମାନଙ୍କରେ ମଧ୍ୟ ଶ୍ରୀ ଗଣେଶ ପୂଜା ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀ ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଜୟ ଶ୍ରୀ ଗଣେଶ।
सिंदूर लाल चढ़ायो अच्छा गजमुख को, दिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ଶ୍ରୀକ୍ଷେତ୍ରରେ ବୁଧବାର ଦିନ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଛି ବାଲି ତୃତୀୟା ବ୍ରତ। ମହାଯୋଗୀ ଦେବଦେବ ମହାଦେବଙ୍କୁ ପ୍ରତିରୂପେ ପାଇବା ଲକ୍ଷ୍ୟରେ ପର୍ବତରାଜଙ୍କ କନ୍ୟା ପାର୍ବତୀ ଏହି କଠୋର ବାଲି ତୃତୀୟା ବ୍ରତ ପାଳନ କରିଥିଲେ ବୋଲି ବିଭିନ୍ନ ପୁରାଣର ବର୍ଣ୍ଣନାରୁ ଜଣାଯାଏ। ସାଧବ ମହିଳାମାନଙ୍କ ଦ୍ୱାରା ସ୍ୱାମୀଙ୍କ ମଙ୍ଗଳ କାମନା କରି ବାଲି ତୃତୀୟା ବ୍ରତ ପାଳନ କରାଯାଏ। ଏହି ବ୍ରତର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ବର୍ଷସାରା ପଡୁଥିବା ଅନ୍ୟାନ୍ୟ ଓଷା ଓ ବ୍ରତ ଆଦିରେ ବ୍ରତଚାରିଣୀଙ୍କୁ ସାମୟିକ ଉପବାସ ବା ନିରାମିଷ ଖାଦ୍ୟ ଗ୍ରହଣ କରିବାକୁ ପଡିଥାଏ। କେତେକ ପୂଜାରେ ଶେଷ ପର୍ଯ୍ୟନ୍ତ ନିଷ୍ଠାରେ ରହି ପୂଜା ପରେ ପ୍ରସାଦକୁ ଖାଦ୍ୟ ଭାବେ ଗ୍ରହଣ କରାଯାଏ। ମାତ୍ର ବାଲି ତୃତୀୟା ବ୍ରତ ସ୍ୱତନ୍ତ୍ର। ଏଥିରେ ଦିନସାରା ବ୍ରତଚାରିଣୀ ପାଣି ପିଇବା ତ ଦୂରର କଥା, ଛେପ ମଧ୍ୟ ଢୋକି ନଥାଏ। ଏପରିକି ସନ୍ଧ୍ୟା ସମୟରେ ହୋଇଥିବା ଭୋଗ ମଧ୍ୟ ଗ୍ରହଣ ତା ନିମନ୍ତେ ନିଷିଦ୍ଧ। ଦିନସାରା ନିଷ୍ଠାର ସହ ରହିଥିବା ବ୍ରତଚାରିଣୀମାନେ ପବିତ୍ର ନରେନ୍ଦ୍ର ସରୋବର ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦଳ ଦଳ ହୋଇ ସ୍ନାନ କରିଥିଲେ। ପୁଷ୍କରିଣୀର ବାଲିକୁ ମୁଠାରେ ଆଣି ପାହାଚରେ ସ୍ଥାପନ ପୂର୍ବକ ସେମାନେ ସେଠାରେ ବାଲୁକା ପୂଜା କରିଥିଲେ। ପୂଜା ସମୟରେ ସେମାନଙ୍କ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ପ୍ରମିଳା ପଣ୍ଡା, ମାତଟା ନୂଆସାହି। ଏଇ ବାଲି ତୃତୀୟା ହେଉଛି ପାର୍ବତୀଙ୍କ ଓଷା। ଏଇଟା ଶିବଙ୍କ ପାଇଁ ସେ ପାର୍ବତୀ ଓଷା କରିଥିଲେ। ପାର୍ବତୀ ଓଷା କରିଥିଲେ ଶିବଙ୍କ ପାଇଁକା, ସେ ଶିବଙ୍କୁ ପାଇବେ ବୋଲି। ସେଥିପାଇଁ ଆମେ ଏଇ ଉପାସ କରୁଅଛୁ। ମହତ୍ଵ ସ୍ୱାମୀମାନଙ୍କ ପାଇଁ ଉପାସ କରିବାକୁ ପଡ଼ିବ। ଯିଏ ଅବା ଯିଏ ଉପାସ କରିକି ଯିବେ ଖାଇବେ, ସେଥିପାଇଁ ସେଇଟା ଗୋଟେ ଅଛି ବିଧବା ଦୋଷ। ଖାଇବେନି, ନିର୍ଜଳ ରହିଲେ ସ୍ୱାମୀମାନେ ଭଲ ରହିବେ। ସକାଳୁ କାଷ୍ଠ ରହିବେ, ଛେପ ଡୋକିବେନି, ପାନ ମାନେ କୌଣସି ଜିନିଷ ଖାଇବେନି, ନିର୍ଜଳ ରହିବେ। ସକାଳୁ ଗଲେ ଆସି ବାଲୁଙ୍କା ବସେଇ ଯାଇ ଦିଅଙ୍କୁ ଦର୍ଶନ କରି ଖାଇବେ, ପାଣି ପଣା ପିଇକି ପାଣି ପିଇବେ। ପୂଜା ଆମର ଏଇଟା ସବୁଠୁ ମହାଦେବ ମନ୍ଦିର ପୂଜା ହେବ। ମହାଦେବ ମନ୍ଦିର ଭୋଗ କରି ଘରକୁ ଯାଇ ୟାକୁ ନେଇକି ନିଜେ ନିଜେ ଥୋଇଥିବୁ। ସକାଳୁ ପୁଣି ପୁନର୍ବାର ଆସି ବାଲୁଙ୍କା ଉଦଯାପନ କରିକି ଯିବୁ। ସ୍ଥାପନ କରନ୍ତି ବାଲୁଙ୍କା, ମାନେ ଲିଙ୍ଗ ତିଆରି କରନ୍ତି। ଲିଙ୍ଗ ତିଆରି କରି ସେଇଟା ବାଲି ଦିହରେ ତିଆରି ହେବ। ପାର୍ବତୀ ନିଜେ ତିଆରି କରିଥିଲେ, ଲିଙ୍ଗ ଦିହରେ ତିଆରି କରି ପୂଜା କରିଥିଲେ। ସେଥିପାଇଁ ଆମେ ଏଠି ଆସି ପୂଜା କରୁଛୁ, ତାଙ୍କ ପାଇଁ ପୂଜା କରୁଛୁ, ନିଜ ସ୍ୱାମୀ ପାଇଁ ଶରୀର ଭଲ ହେବା ପାଇଁକା।
ମୋ ନାଁ ପାର୍ବତୀ ସାହୁ, ଆମ ଘର ହାଡ଼ବାଡ଼ିଆ ସାହି। ଏ ବାଲିତୃତୀୟା ଓଷା ସ୍ୱାମୀମାନଙ୍କ ପାଇଁ କରନ୍ତି। ଆମେ ସ୍ୱାମୀଙ୍କ ପାଇଁ କରୁଛୁ, ସ୍ୱାମୀଙ୍କ ମଙ୍ଗଳ ନିମନ୍ତେ ଆମେ କରୁଛୁ। ଏଇଟା ନିର୍ଜଳ ରହିକିରି ସନ୍ଧ୍ୟାବେଳକୁ ବାଲୁକା ଦେବ, ତାପରେ ଶିବ ମନ୍ଦିରରେ ଯାଇ ପୂଜା କରିବ। ତାପରେ ରାତିରେ ଆମେ କିଛି ଖାଉନା। ସକାଳକୁ ଯାହା ଯାଇକିରି ପୁଣି ବାଲୁକା ଉଦ୍ଯାପନ କରିସାରିଲା ପରେ ଯାଇକିରି ଖାଇବେ ଯାହା ହେଲେ। ଏ ବହୁତ ପୁରୁଣା ଏସବୁ, ମାନେ ଶିବ ପାର୍ବତୀ ତାଙ୍କ ସତ୍ୟ ଯୁଗରୁ ଆରମ୍ଭ ହେଇଛି ଏସବୁ। ଶିବଙ୍କ ପାଇଁ ପାର୍ବତୀ କରିଥିଲେ, ଆମେ ଆମ ସ୍ୱାମୀମାନଙ୍କ ପାଇଁ କରୁଛୁ। ମୁଁ ବାଡ଼ୁଆଳୁ କଲିଣି, ପିଲାବେଳୁ ମୁଁ କରିଛି, ମାନେ ବାଡ଼ୁଅ ଥିଲି ଯେତେବେଳେ କରିଛି। ହଁ, ଅବିବାହିତ ଝିଅମାନେ ସ୍ୱାମୀ ପାଇବା, ଭଲ ସ୍ୱାମୀ ପାଇବା ପାଇଁ କରୁଛନ୍ତି।
ଆଉ ଆମେ ସବୁ ଯେତେକ ବିବାହିତ ସବୁ ସ୍ୱାମୀଙ୍କ ମଙ୍ଗଳ ନିମିତ୍ତ କରୁ। ଗାଧୋଇ ସାରି ବାଲିରେ ବାଲୁକା ଦେବ, ବାଲିରେ ଶିବଲିଙ୍ଗ ବସନ୍ତି, ସେୟାକୁ ସବୁ ଦୁଦୁରା, ଗୟସ, ବିଭିନ୍ନ ପ୍ରକାର ଫୁଲ ଦେଇ ଆଉ ଫୁଲ, ଚନ୍ଦନ, ଗୁରୁ ଧୂପ, ଦୀପ ଦେଇ ପୂଜା କରୁ। ଆଉ ରାତିରେ ମଧ୍ୟ ଯାଇକିରି ଶିବ ମନ୍ଦିରରେ ପୂଜା କରୁ। ଆଉ ରାତିରେ ଜିନିଷ କିଏ ବି ଖାଆନ୍ତି, ହେଲେ ଆମେ କିନ୍ତୁ ଖାଉନା।
ମୋ ନାଁ ଶ୍ରୀମତୀ ରଥ। ଆଉ ମାର୍କଣ୍ଡ ସୋସାଇଟି ଛବାଗା ଢିପ ଉପରେ ଆମ ଘର। ଏଇ ବାଲୁକା ପୂଜା କରୁଛୁ ତ, ଏଇ ଶିବଙ୍କ ପୂଜା କଣ ସ୍ୱାମୀଙ୍କ ପାଇଁ କରନ୍ତି ତ। ଶିବଙ୍କ ନାଁରେ ପୂଜା ହବ, ସବୁ ଭୋଗ ଆଣିଥିବୁ, ପୂଜା କରିଦେଇକି ଏଇଠି ଯିବୁ। ତାପରେ ପୁଣି ଘରେ ଯା ବସିବ, ପୂଜା ହବ। ତାପରେ କାଲି ସକାଳୁ ପୁଣି ଆସିକି ତାକୁ ଭୋଗ ମେଲାଣି ଦେବୁ, ଏଇଠି ଯାହା ପୂଜା କରିଥିବୁ।
କେତେକ ବ୍ରତଚାରିଣୀ ସନ୍ଧ୍ୟା ସମୟରେ ନିଜ ନିଜ ଘରେ ସ୍ନାନାଦି କର୍ମ ଶେଷ କରି ନିକଟବର୍ତ୍ତୀ ଶିବ ମନ୍ଦିରମାନଙ୍କରେ ମଧ୍ୟ ଭୋଗ ନୈବେଦ୍ୟ କରିଥିଲେ। ସେହି କାରଣରୁ ସହରର ପ୍ରାୟ ସମସ୍ତ ଶିବ ମନ୍ଦିରରେ ସନ୍ଧ୍ୟା ସମୟରେ ଗହଳି ଲାଗିଥିବା ପରିଲକ୍ଷିତ ହୋଇଥିଲା। ମଙ୍ଗଳବାର ଦିନ ଶ୍ରୀମନ୍ଦିର ନୀତି ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇ ନୂତନ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଏବଂ ଟିକେଟ ଦର୍ଶନ ଆରମ୍ଭ ହେବାର ବ୍ୟବସ୍ଥା କରାଯାଉଛି। ପ୍ରତିଦିନ ମଙ୍ଗଳ ଆଳତୀ ଓ ସନ୍ଧ୍ୟା ଆଳତୀ ସମୟରେ ଟିକେଟ ଦର୍ଶନ ବ୍ୟବସ୍ଥା କରାଯିବା ନିମନ୍ତେ ପ୍ରାଥମିକ ଆଲୋଚନା କରାଯାଇଛି। ସ୍ୱତନ୍ତ୍ର ନୀତି ଥିବା ଓ ପର୍ବପର୍ବାଣୀ ଦିନମାନଙ୍କ ସମ୍ପର୍କରେ ଭକ୍ତମାନଙ୍କୁ ଆଗୁଆ ସୂଚନା ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ସେବକ ଓ କର୍ମଚାରୀମାନଙ୍କୁ ପରିଚୟ ପତ୍ର ଦେବା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଚାରୋଟି ବର୍ଗରେ ପରିଚୟ ପତ୍ର ପ୍ରଦାନ କରାଯିବ। ଦୁଇଟି ବର୍ଗରେ ଆସୁଥିବା ସେବକ ଓ କର୍ମଚାରୀଙ୍କ ନିମନ୍ତେ ପରିଚୟ ପତ୍ର ଦେବାର ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ପାଇଟାଳ, ବୋଝିଆ, ଧୂଳିଆ ଓ ଯାତ୍ରୀ ଗୁମାସ୍ତା ଆଦିଙ୍କ ପରିଚୟ ପତ୍ର ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନାହିଁ। ପୂର୍ବରୁ ପ୍ରାୟ 1300 ସେବକ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ପ୍ରଦାନ କରାଯାଇଥିବା ପରିଚୟ ପତ୍ରଙ୍କୁ ବଦଳାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଶ୍ରୀମନ୍ଦିରର ବାହାର ଭଣ୍ଡାର ଘରେ ବ୍ୟବହାର ପରେ ବର୍ଷ ବର୍ଷ ଧରି ଜମି ରହିଥିବା ଅଦରକାରୀ ଲୁଗାପଟାକୁ ପୋତି ନଷ୍ଟ କରାଯିବ। ଜଗମୋହନ ମରାମତି ପୂର୍ବରୁ ପାଳିଆ ସେବକମାନେ ପାଉଥିବା ପୁରସ୍କାରରେ 10% ବୃଦ୍ଧି କରାଯାଇ ଗତ ଅଗଷ୍ଟ 1 ଠାରୁ ଲାଗୁ କରାଯାଇଛି। ବୈଠକରେ କୋଠଭୋଗ ଓ ଗୋଦାମ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯିବା ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସାଧାରଣ ଦିବସରେ ଦ୍ୱାରଫିଟା ପ୍ରତ୍ୟୁଷ 5ଟା, ଭିତରଶୋଧ 5ଟା 30, ମଙ୍ଗଳ ଆଳତୀ ସକାଳ 6ଟା, ମଇଲମ ତଡ଼ପ ଲାଗି 6ଟା 30 ମିନିଟ୍, ଅବକାଶ 7ଟା 30, ରୋଷହୋମ 8ଟା, ସୂର୍ଯ୍ୟପୂଜା 8ଟା 15 ମିନିଟ୍, ଦ୍ୱାରପାଳ ପୂଜା ଓ ବେଶ ଶେଷ 8ଟା 30 ମିନିଟ୍, ଗୋପାଳ ବଲ୍ଲଭ 9ଟା, ସକାଳ ଧୂପରେ କେବଳ କୋଠଭୋଗ 9ଟା 30 ମିନିଟ୍ରୁ 11ଟା 30 ମିନିଟ୍ ମଧ୍ୟରେ, ଭୋଗମଣ୍ଡପ ଉଠିବା 10ଟା 20 ମିନିଟ୍, ମଇଲମ ବେଶ 10ଟା 45 ମିନିଟ୍ରୁ 11ଟା 30 ମିନିଟ୍ ମଧ୍ୟରେ, ଭୋଗମଣ୍ଡପ ଶେଷ ମଧ୍ୟାହ୍ନ 12ଟା, ମଧ୍ୟାହ୍ନ ଧୂପରେ କେବଳ କୋଠ ଭୋଗ 12ଟା 30ରୁ ଅପରାହ୍ନ 2ଟା, ଦ୍ୱିତୀୟ ଭୋଗମଣ୍ଡପ 1:50ରୁ 3ଟା ମଧ୍ୟରେ, ଦକ୍ଷିଣ ଘର ଭୋଗ ଅପରାହ୍ନ 3ଟା, ମଇଲମ ବେଶ ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା 10 ମିନିଟ୍, ସନ୍ଧ୍ୟା ଧୂପ ସନ୍ଧ୍ୟା 7ଟାରୁ ରାତି 8ଟା 30 ମିନିଟ୍ ମଧ୍ୟରେ, ମଇଲମ ଚନ୍ଦନ ଲାଗି ରାତି 9ଟାରୁ 9ଟା 30, ବଡ଼ସିଂହାର ବେଶରେ ରାତି 9ଟାରୁ 11ଟା 30, ବଡ଼ସିଂହାର ଭୋଗ ରାତି 11ଟାରୁ 11ଟା 30 ଏବଂ ରାତ୍ର ପହୁଡ଼ ରାତି 12ଟାରେ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମଙ୍ଗଳବାର ଦିନ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୁପ୍ରିମକୋର୍ଟଙ୍କ ଆଦେଶ ପରିପ୍ରେକ୍ଷୀରେ ସୁଆର ମହାସୁଆର ନିଯୋଗ ସହ ମଧ୍ୟ ଆଲୋଚନା କରିଥିଲେ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ କରାଯିବ। ଟଣାଯାଇଥିବା ଜରି କଢ଼ାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ସେଡ୍ ତିଆରି କରାଯିବ। ପ୍ରତିଦିନ ଏହି ସେଡ୍ ଚଟାଣକୁ ଗରମ ପାଣିରେ ଧୁଆଯିବ। ଏଣିକି ଆନନ୍ଦ ବଜାରରେ କୁଡୁଆ ଚିତ୍ର ସହ ମହାପ୍ରସାଦ ଦର ତାଲିକା ଲଗାଯିବ। ମହାପ୍ରସାଦ ଥାଳି ବ୍ୟବସ୍ଥା ମଧ୍ୟ କରାଯିବ। 70 ଟଙ୍କା, 80 ଟଙ୍କା ଓ 120 ଟଙ୍କାରେ ତିନି ପ୍ରକାର ଥାଳି ଭକ୍ତମାନେ ପାଇପାରିବେ। ଆନନ୍ଦ ବଜାରରେ ଏକ ଅଭିଯୋଗ ପ୍ରକୋଷ୍ଠ ପ୍ରଶାସନ ଓ ନିଯୋଗ ପକ୍ଷରୁ ମିଳିତ ଭାବେ ଖୋଲାଯିବ। ଭକ୍ତ ଏଠାରେ ଅଭିଯୋଗ କରିପାରିବେ। ଶ୍ରୀମନ୍ଦିରର ରୋଷଘରେ ଥିବା 250ଟି ଚୁଲିକୁ ପ୍ରଶାସନ ନିଜ ନିୟନ୍ତ୍ରଣକୁ ଆଣିବ। ସୁଆର ସେବକମାନଙ୍କୁ ସେହି ଚୁଲି ବର୍ଷିକିଆ ଲିଜ୍ ସୂତ୍ରରେ ଦିଆଯିବ। ବୈଠକରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଓ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ନିଯୋଗର ବରିଷ୍ଠ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳା ଜାରି ରହିଛି। ମଙ୍ଗଳବାର ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥିରେ ନିକୁଞ୍ଜ ଲୀଳା ବିଧି ସମ୍ପନ୍ନ ହୋଇଛି। ଠାକୁରଙ୍କ ସନ୍ଧ୍ୟା ଧୂପ ନୀତି ସରିବା ପରେ ଶ୍ରୀ ମଦନମୋହନ ଦକ୍ଷିଣ ଘରୁ ଜଗମୋହନ ନାଟମଣ୍ଡପସ୍ଥିତ ଖଟ ଉପରେ ବିଜେ ହୋଇଥିଲେ। ସେଠାରେ ନିକୁଞ୍ଜ ଲୀଳା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରଙ୍କୁ ଶୀତଳ ଭୋଗ ଓ ବନ୍ଦାପନା କରାଯାଇଥିଲା। ପରେ ଶ୍ରୀ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗବେଷକଙ୍କ ମତରେ ନିକୁଞ୍ଜ ହେଉଛି ଲତା କୁଞ୍ଜ। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଅବସ୍ଥାନ କରୁଥିବା ବେଳେ ଗୋପୀଜନମାନେ ନିକୁଞ୍ଜରେ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ଖେଳୁଥିଲେ। ଭଗବାନଙ୍କ ସେହି ମାନବୀୟ ଲୀଳାକୁ ମନେ ପକାଇ ଶ୍ରୀମନ୍ଦିରରେ ଏହି ବିଧି ଅନୁଷ୍ଠିତ ହେଉଛି।
ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ପୁରୀରେ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ଓ ବିକ୍ରି ଉପରେ ରାଜ୍ୟ ସରକାର ନିଷେଧାଦେଶ ଜାରି କରିଛନ୍ତି। ଏହାର କାର୍ଯ୍ୟକାରିତା ନେଇ ମଙ୍ଗଳବାର ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଥିଲେ। ଏଥିପାଇଁ ସଚେତନତା ର୍ୟାଲି, ହୋର୍ଡିଂ, ପ୍ରଚାରପତ୍ର ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଅନ୍ୟପକ୍ଷରେ ପଲିଥିନ୍ ଓ ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର ପାଇଁ ଆବଶ୍ୟକ ପ୍ରସ୍ତୁତି ତଥା ଆନୁଷଙ୍ଗିକ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକରେ ଯୋଗଦାନ କରି ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ସରକାରଙ୍କ ପରିବେଶ ନିୟମାବଳୀ ଓ ପଲିଥିନ୍ ବ୍ୟବହାର ନିଷେଧ ସମ୍ପର୍କରେ ପ୍ରକାଶ କରିଥିଲେ। ଅକ୍ଟୋବର 2 ତାରିଖ ପରେ ପଲିଥିନ୍ ଓ ପ୍ଲାଷ୍ଟିକ ଜିନିଷ ବିକ୍ରୟ କଲେ ଆବଶ୍ୟକ ଦଣ୍ଡବିଧାନ କରାଯିବ। ଅକ୍ଟୋବର 2 ତାରିଖ ଠାରୁ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ନିଷେଧ ପାଇଁ ସ୍କ୍ୱାଡ ଗଠନ କରି ତଦାରଖ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ପିଡିଡିଆରଡିଏ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ଏବଂ ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ବିଜୟ କୁମାର ଜେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣ ଯୋଗଦାନ କରିଥିଲେ।
ଏନଫୋର୍ସମେଣ୍ଟ ସ୍କ୍ୱାଡଟେ କରିଦେବା। ଦୁଇ ପରେ କରିବା।
ପୁରୀ ବେଳାଭୂମିର ସିଗଲ, ସୋନାଲି ହୋଟେଲ ଓ ସ୍ୱର୍ଗଦ୍ୱାର ଅଞ୍ଚଳରେ ପଡ଼ିଥିବା ଉଠା ଦୋକାନ, ଅସ୍ଥାୟୀ ଦୋକାନ ଓ ଚୌକି ଆଦି ଜବରଦଖଲକୁ ମଙ୍ଗଳବାର ଦିନ ପୌର ପ୍ରଶାସନ ହଟାଇ ଦେଇଛି। ପାଖାପାଖି 870ଟି ଉଠା ଦୋକାନକୁ ଡୋଜର ଲଗାଇ ହଟାଯାଇଛି। ଘରୋଇ ଲାଇଫଗାର୍ଡମାନେ ବେଳାଭୂମିରେ ପକାଇଥିବା ପ୍ରାୟ 50ଟି ଚୌକିକୁ ମଧ୍ୟ ଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ସମ୍ପ୍ରତି ବେଳାଭୂମିକୁ ଅବରୋଧ କରି ବେଆଇନ ଭାବେ ବେପାର ବାଣିଜ୍ୟ ବ୍ୟାପକ ଭାବେ ଚାଲିବା ଘଟଣାକୁ ପର୍ଯ୍ୟଟକ ନାପସନ୍ଦ କରିଛନ୍ତି। ଟୁରିଷ୍ଟମାନେ କହିଛନ୍ତି ଯେ କେବଳ ଗୋଟିଏ ଦୁଇଟି ସ୍ଥାନରୁ ଜବରଦଖଲ ହଟାଇ ଦେଲେ ସମସ୍ୟାର ସମାଧାନ ହେବ ନାହିଁ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ଅଧିକ ଆକର୍ଷଣୀୟ କରିବାକୁ ହେଲେ ସମ୍ପୂର୍ଣ୍ଣ ବେଳାଭୂମିକୁ ଅବରୋଧମୁକ୍ତ କରାଯିବ ବୋଲି ପୌର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ପର୍ଯ୍ୟାୟକ୍ରମେ ବେଳାଭୂମିରୁ ଜବରଦଖଲ ହଟାଇବା ଅଭିଯାନ ଜାରି ରହିବ। ଆଗକୁ ଦଶହରା ତଥା ଟୁରିଷ୍ଟ ସିଜିନ୍ ଆସୁଥିବାରୁ ପ୍ରଶାସନର ଏହି ପଦକ୍ଷେପ ପର୍ଯ୍ୟଟନ ଶିଳ୍ପ ବିକାଶରେ ବେଶ୍ ସହାୟକ ହେବାର ଆଶା କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ମାନ୍ୟବର ହାଇକୋର୍ଟ ଆଦେଶ ସତ୍ତ୍ୱେ ପୁରୀ ବେଳାଭୂମି ଅବରୋଧମୁକ୍ତ ହୋଇପାରିନାହିଁ। ପୂର୍ବରୁ ବେଳାଭୂମିର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଠା ଦୋକାନ ପକାଇବା ନିମନ୍ତେ ପୌରସଂସ୍ଥା ଅନୁମତି ଦେଇଥିଲା। ଏହି ନିର୍ଦ୍ଦିଷ୍ଟ ଇଲାକାର ଉଠା ଦୋକାନକୁ ଦେଖାଇ ସମଗ୍ର ବେଳାଭୂମିରେ ଉଠା ଦୋକାନୀ, ଅସ୍ଥାୟୀ ଦୋକାନଙ୍କ ଭିଡ଼ ଜମିବାରେ ଲାଗିବା କାରଣରୁ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଥିବା ଏକ ପରିସଂଖ୍ୟାନରୁ ଜଣାଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କାଟିବା ପରେ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡର ସୁଜାତା ନଗରର ଦୁଃଖ ସରିଯିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଗରବାସୀଙ୍କ ଦୁଃଖ ସରିନି। ବନ୍ୟା ଜଳ ଏବେ ବି ସୁଜାତା ନଗରକୁ ବୁଡ଼ାଇ ରଖିଛି। ପରିସ୍ଥିତି ଏମିତି ହୋଇଛି ଯେ ସେହି ଅଞ୍ଚଳର 11ଟି ପରିବାର ବର୍ତ୍ତମାନ ପାଲ ଟାଣି ଜାତୀୟ ରାଜପଥ ଉପରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ମଧ୍ୟ ସୁଜାତା ନଗର ଭିତରେ ଛାତିଏ ଉଚ୍ଚର ପାଣି। ମୂଷା ନଈରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ପୁଣି ଥରେ ନଗରରେ ବନ୍ୟା ଜଳ ପଶିଯାଇଛି। ଜାତୀୟ ରାଜପଥ ସେହିପରି କଟା ଅବସ୍ଥାରେ ରହିଛି ଓ ଜଳ ନିଷ୍କାସିତ ହେଉଛି, କିନ୍ତୁ ଜଳସ୍ତର କମୁନାହିଁ। ଲୋକେ ଏବେ ବି ବନ୍ୟା ଜଳରେ ପଶି ଯାଆ ଆସ କରୁଥିବା ବେଳେ ପାଲ ତଳେ ଶୋଉଛନ୍ତି ଓ ରାସ୍ତାରେ ରୋଷେଇ କରି ଖାଉଛନ୍ତି।
ସୁମା ମହାପାତ୍ର, ସୁଜାତା ନଗର, ପଞ୍ଚମ ଲାଇନ। ଟ୍ରେନରେ ରହିଲୁଣୁ 8-9 ଦିନ ହେଲାଣି, ରୋଷେଇ କରିକି ଖାଉଛୁ। ଅସୁବିଧା, ପାଣି ତ ମାଡ଼ିବାରୁ ଅସୁବିଧା ହେଲା, ଘର ଭାଗିଗଲା, ଘର ରହିବାକୁ ବି ସୁବିଧା ନାହିଁ। ଆଉ ତ ପାଲ ଖଣ୍ଡେ ସରକାର ତରଫରୁ ଆମକୁ ମିଳିଛି, ଆମେ ପାଲ କେମିତି ଧରିକିରି ରହିବୁ? କ'ଣ ଉପରେ ପକେଇ ଦେଇକି ପାଲ ରହିବୁ କି? ଘର ତ ଥିଲେ ପାଲ ପକେଇବୁ। ଏଠି ଅଛି 15 12 ପରିବାର, କିନ୍ତୁ ପଇସା ଆଉ ଇନକମ୍ ତ ସ୍ୱାମୀମାନେ ଯାଇପାରିଲେନି। ଯାହା 10 20 ଯିଏ ଯେମିତି ଲୁଚେଇ ରଖିଥିଲୁ, ସେଇଥିରେ ଆମେ ଏଇନା କାର୍ଯ୍ୟ କରି ଚାଲୁଛୁ। ଯାହା ରାନ୍ଧିଲେ ଏକାଠି ରାନ୍ଧୁଛୁ, ସାଙ୍ଗ ହୋଇ ମିଶି ମାସିକିରି ଖାଉଛୁ। ଏଠି କିଛି ଆମର ମାନେ ବହୁତ ଅସୁବିଧା ଭୋଗ କରୁଛୁ। ପାଣି କମିଛି କୋଉଠି ଆଜ୍ଞା? ଯେତିକି ପାଣି ହେଇଗଲା ତାଠୁ ଅଧିକା ହେଇଛି, କିନ୍ତୁ ପାଣି ବାଟେ ପାଣି ଯାଉଛି, କିନ୍ତୁ ଅଲଗା ବାଟେ ପାଣି କୁଆଡ଼େ ପଶୁଛି ଆଜ୍ଞା ଆମେ ଜାଣିନୁ। କିନ୍ତୁ ପାଣି ଅଧିକା ହେଇଛି, କିନ୍ତୁ ଘର ଦ୍ୱାର ପାଣି ବୁଡ଼ି ଯାଇଛି ଟୋଟାଲ। କେବଳ କିଛି ଆମକୁ ସାହାଯ୍ୟ କହିଲେ ପରା ସରକାର ତରଫରୁ ପାଲ ଖଣ୍ଡେ ଆପଣ ଆମକୁ ସାହାଯ୍ୟ କରନ୍ତି, ତା ଭିତରେ ଆଉ କିଛି ଆମକୁ ଦେଇନାହାନ୍ତି ନା ଶୁଖିଲା ଖାଦ୍ୟ କିଛି ମିଳିନାହିଁ ନା ଏତେ ଅସୁବିଧା ବି ଭୋଗ କରୁଛୁ। କୋଉ ସାର୍ ବି ଆସିକି ଏଠି ଆମକୁ ଦେଖିବାକୁ ନାହାନ୍ତି।
ଆଜ୍ଞା, ବେତେ ବେତେ ପାଣି 3 ମାସ ହେଲା ରଥଯାତ୍ରାଠୁ ବର୍ତ୍ତମାନ ଆମେ ଯିବା ଆସିବା କରୁଛୁ। ସାପ ବେଙ୍ଗ ଏବଂ ଚଢ଼ି ଆସୁଛନ୍ତି ଜୋକ, ତା ଭିତରେ ଘରେ ସାପ ପଶି ଯାଉଛନ୍ତି। ତାପରେ ଆମେ ଯିବା ଆସିବା ସମୟରେ ଫେଣ କାଟି କାଢ଼ିକିରି ଗୋଡ଼ରେ ଗୋଳେଇ ହେଇଯାଉଛନ୍ତି। ବହୁତ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ଆମକୁ ଖାଇବା ପିଇବାକୁ ମିଳୁନି। ଯେଉଁ ବାବୁମାନେ କିଏ ଗୋଟେ ଯାଉଛନ୍ତି, ଚୁଡ଼ା କି ବିସ୍କୁଟ ଦେଇ ଦେଇକି ଯାଉଛନ୍ତି ଏବଂ ଆମ ପାଖରେ ବି ପଇସା ପତ୍ର କିଛି ନାହିଁ। ଦ୍ୱିତୀୟରେ ଆମେ ପଲିଥିନ୍ ପାଇଁକା ଗୋଟେ କିଏ ଜଣେ ଆସିକି ପଲିଥିନ୍ ଖଣ୍ଡେ କିଏ ଦେଇ ଦେଇକି ଗଲା, ଖଣ୍ଡେ ପଲିଥିନ୍, ଚୁଡ଼ା, ବିସ୍କୁଟ ଏତିକି, ଆଉ ଚାଉଳ ନାହିଁ କି କିଛି ନାହିଁ। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେଉଁ ଘର ଭାଙ୍ଗି ଯାଇଛି ଏବଂ ପାଣି ପଶି ଯାଇଛି, ଆମେ କେଉଁ ପ୍ରକାର ଆମେ କେମିତି ରକ୍ଷା ପାଇବୁ, ଥଇଥାନ ହେବୁ, ଆମେ ଏତିକି କହୁଛୁ। ବର୍ତ୍ତମାନ ଆହୁରି ଯେଉଁ ପ୍ରକାର ଯିବା ଆସିବା କରୁଛୁ, ଭୟ ଲାଗୁଛି ଯେ କେତେ ଦିନ ଏଠି ଏମିତିକା ମଶା ଦଂଶରେ ଆଜ୍ଞା, ଏଠି ବି ସାପ ଚଢ଼ି ଆସୁଛନ୍ତି। ଆମେ ପଲିଥିନରେ ଯେଉଁ ପ୍ରକାର ରହୁଛୁ ମଶା ଦଂଶ ଖାଇକିରି, ଆଉ ଆମକୁ କିଛି ମାନେ ଯେଉଁ ପ୍ରକାର ଲାଗୁଛି, ଆମେ ଆଉ ସରକାରଙ୍କର ଯିଏ ଆସୁଛନ୍ତି ଦେଖିବା ପାଇଁକା ସମସ୍ତେ ଖାଲି କହନ୍ତି ଆମେ ବୁଝିବୁ, କିଛି ସରକାର ସହାୟତା କିଛି ନାହିଁ, କିଛି କେଉଁ କଥା କିଛି ବୁଝିବାର ନାହିଁ, କେହି ବୁଝୁନାହାନ୍ତି ଆମ କଥା, ଖାଲି ଦେଖିଦେଇ ପଳଉଛନ୍ତି।
ଦୀର୍ଘ 8 ଦିନ ହେବ ରାଜପଥ କଡ଼ରେ ପଡ଼ି ରହିଛୁ। ପ୍ରଶାସନର କୌଣସି ଅଧିକାରୀ ଏଠାରେ ଆସି ଟିକେ ଦେଖା ହୋଇନାହାନ୍ତି। କେବଳ ଜରିପାଲ ଦେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲି ଯାଇଛନ୍ତି। ଖାଦ୍ୟ ପାନୀୟ ତ ଦୂରର କଥା, କୌଣସି ପ୍ରକାରର ସୁବିଧା ମଧ୍ୟ ଦେଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି କିଛି କମିନି। ଆମେ ଦୀର୍ଘ 15 ଦିନ ହେଲାଣି ଆମେ ଏଠି ରାଜରାସ୍ତା ଉପରେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆମେ ପିଲାମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କୌଣସି ସରକାର ସହାୟତା ଆମେ ପାଇପାରୁନୁ। ସରକାର ବି ଆମ ଦୁଃଖ କୌଣସି ବୁଝୁନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ନ ବୁଝୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଏଇ ରାସ୍ତା ଉପରେ ଆମେ ମରିଗଲେ ମଧ୍ୟ ବି ଆମକୁ କେହି ସହାୟତା ବି ସାହାଯ୍ୟ କେହି ହାତ ବି ବଢ଼ାଉନାହାନ୍ତି। ଆମେ ଆଜ୍ଞା ଚାହୁଁଛୁ, ଆମ 11 ବଖରା ଘର ଆମର 11 ଜଣଙ୍କର ଭାଗି ଯାଇଛି। 500 ବସ୍ତି ବର୍ତ୍ତମାନ ଜଳବନ୍ଦୀରେ ବୁଡ଼ିକି ଅଛି। ଆମର ସରକାରକୁ ଆମେ ଚାହୁଁଛୁ ଯେ ଆମେ କେମିତି ଥଇଥାନ ହେବୁ, ଆମେ କେମିତି ଆଗକୁ ଆଗାମୀରେ କେମିତି ବଞ୍ଚିବୁ। ସରକାରଙ୍କୁ ଅନୁମତି କରୁଛୁ ଯେ ବର୍ତ୍ତମାନ ଆମ ପାଇଁ କିଛି ସାହାଯ୍ୟ କରନ୍ତୁ।
1883 ମସିହା ସେପ୍ଟେମ୍ବର ମାସ 11 ତାରିଖ ଆମେରିକାର ଚିକାଗୋଠାରେ ଆୟୋଜିତ ପ୍ରଥମ ବିଶ୍ୱ ଧର୍ମ ସଂସଦରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ସନ୍ଥ ସ୍ୱାମୀ ବିବେକାନନ୍ଦ। ଏହି ଭାଷଣରେ ଅଭିଭୂତ ହୋଇଥିଲା ସମଗ୍ର ବିଶ୍ୱ।
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us. I thank you in the name of the most ancient order of monks in the world. I thank you in the name of the mother of religions. And I thank you in the name of the millions and millions of Hindu people of all classes and sects. My thanks also to some of the speakers on this platform who, referring to the delegates from the Orient, have told you that these men from far-off nations may well claim the honor of bearing to different lands the idea of toleration. I am proud to belong to a religion which has taught the world both tolerance and universal acceptance. We believe not only in universal toleration, but we accept all religions as true. I am proud to belong to a nation which has sheltered the persecuted and the refugees of all religions and all nations of the earth. I am proud to tell you that we have gathered in our bosom the purest remnant of the Israelites who came to southern India and took refuge with us in the very year in which their holy temple was shattered to pieces by Roman tyranny. I am proud to belong to the religion which has sheltered and is still fostering the remnant of the grand Zoroastrian nation. I will quote to you, brethren, a few lines from a hymn which I remember to have repeated from my earliest boyhood, which is every day repeated by millions of human beings. As the different streams, having their sources in different places, all mean
ସ୍ୱାମୀ ବିବେକାନନ୍ଦଙ୍କ ଐତିହାସିକ ପ୍ରବଚନର 125 ବର୍ଷ ପୂର୍ତ୍ତି ଅବସରରେ ସ୍ୱାମୀଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାକୁ ପୁରୀ ରାମକୃଷ୍ଣ ମିଶନର ସାଧାରଣ ସମ୍ପାଦକ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିଲେ। ସ୍ୱାମୀ ଯୋଗାପୂର୍ଣ୍ଣାନନ୍ଦ, ସ୍ୱାମୀ ଗୋପାଳାତ୍ମକାନନ୍ଦ, ସ୍ୱାମୀ କୃଷ୍ଣାବାଳାନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିୟାନ ଶିକ୍ଷାବିତ୍ ଦିବାକର ତ୍ରିପାଠୀ, ଧନଞ୍ଜୟ ଦାସ, ମଣିରାମ ମଲ୍ଲିକ, ପରିତୋଷ ବାନାର୍ଜୀ ଏବଂ ପଦ୍ମଲୋଚନ ନାୟକଙ୍କ ସମେତ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ କହିଥିଲେ ଯେ 1893 ମସିହା ସେପ୍ଟେମ୍ବର 11 ତାରିଖରେ ସ୍ୱାମୀ ବିବେକାନନ୍ଦ ଚିକାଗୋ ବିଶ୍ୱ ଧର୍ମ ମହାସଭାରେ ଦେଇଥିବା ଐତିହାସିକ ପ୍ରବଚନର ଆଜି 125 ବର୍ଷ ପୂରୁଛି। ଭାରତ ସର୍ବଦା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଆସିଛି। ସ୍ୱାମୀଜୀ କହୁଥିଲେ, ଭାରତ ହେଉଛି ଯୁବକମାନଙ୍କ ଦେଶ। ଯୁବ ସମାଜ ଜାଗ୍ରତ ହେଲେ ସମାଜ ଜାଗ୍ରତ ହେବ। ଯୁବ ସମାଜ ଶୃଙ୍ଖଳିତ ଚରିତ୍ର ସମ୍ପନ୍ନ ହେବା ନିମନ୍ତେ ସ୍ୱାମୀଜୀ ଏହି ଅବସରରେ ପରାମର୍ଶ ପ୍ରଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀର ପ୍ରଚାର ତଥା ଐତିହାସିକ ପ୍ରବଚନ ସମ୍ପର୍କରେ ଜନତାଙ୍କୁ ପୁଣି ଥରେ ମନେ ପକାଇଦେବା ଏହି ଶୋଭାଯାତ୍ରାର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। ଅଧ୍ୟାପକ ସୁକାନ୍ତ ମହାନ୍ତି, ଡକ୍ଟର ଜଗବନ୍ଧୁ ମିଶ୍ର ଓ ସତ୍ୟନାରାୟଣ ମିଶ୍ରଙ୍କ ସମେତ ଆଶ୍ରମର ସଦସ୍ୟଗଣ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
विश्व विजय विवेकानंद की जय।
ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ସ୍ଥାନୀୟ ସ୍ୱର୍ଗଦ୍ୱାର ନିକଟସ୍ଥ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ବ୍ୟବସାୟୀଙ୍କ ସମେତ କ୍ଲବର ସଦସ୍ୟ ସଦସ୍ୟାଗଣ ଆଗ୍ରହର ସହ ରକ୍ତଦାନ କରିଥିଲେ। ଆଚାର୍ଯ୍ୟ ହରିହର ରେଡକ୍ରସ ରକ୍ତ ଭଣ୍ଡାରର ସହଯୋଗରେ ଶିବିରରୁ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଲାୟନ୍ସ କ୍ଲବର ସଭାପତି ଶିବନାରାୟଣ ସେନାପତି, ସମ୍ପାଦକ ଅନିଲ ଦାସ, କୋଷାଧ୍ୟକ୍ଷ ମହମ୍ମଦ ୱାଜିରୁଲ୍ଲା, ବିଭୁଦତ୍ତ ସୁବୁଧି, ଭାସ୍କର ପାତ୍ର, ବିଜୟ କୁମାର ସୁବୁଧି, ଏଲ୍ଏନ୍ ପାତ୍ର, ଶାନ୍ତିରଞ୍ଜନ ମିଶ୍ର, ବୀଣା ଦାସ ଏବଂ ଗୋପାଳ ମହାପାତ୍ର ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ପୂରଣ ନିମନ୍ତେ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ଧାରଣା ପ୍ରଦାନ କରାଯାଇଥିଲା। ମିଳିତ ମଞ୍ଚର ଆବାହକ ଉମେଶ ଚନ୍ଦ୍ର ପତିଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଶିକ୍ଷକ ଓ କର୍ମଚାରୀଗଣ ସାମିଲ ହୋଇଥିଲେ। ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯିବା, ଅନୁଦାନ ନିର୍ଦ୍ଦେଶପତ୍ର ସହ ବାର୍ଷିକ ଦରମା ବୃଦ୍ଧିକୁ ଯୋଗ କରାଯିବା, ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଲାଗୁ କରାଯିବା, ଅନୁଦାନ ଦେବା ଆଳରେ ରିସାଇଜଡ ଅର୍ଡରକୁ ପ୍ରତ୍ୟାହାର କରିବା, ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ସହାୟତା ରାଶି ତୁରନ୍ତ ପ୍ରଦାନ କରାଯିବା ଏବଂ ବକେୟା ଦରମା ତୁରନ୍ତ ପ୍ରଦାନ କରାଯିବା ସହ ଚାକିରି ବୟସ 62 ବର୍ଷକୁ ବୃଦ୍ଧି କରାଯିବା ଆଦି ଦାବିରେ ଏହି ଧାରଣା ପ୍ରଦାନ କରାଯାଇଥିଲା।
ଶୌଚାଳୟ ଦେବା ଆମର ଦାବି। ସମସ୍ତ ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଚାକିରି ଶୌଚାଳୟ ଦେବା ଆମର ଦାବି। ସରକାର ତୁମେ ମାନି ନିଅ। ଇନକଲାବ, ଇନକଲାବ! ଶିକ୍ଷକ ଏକତା ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ। ସମସ୍ତ ସ୍କୁଲ କଲେଜକୁ ଅନୁଦାନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ରମେଶ ଚନ୍ଦ୍ର ପତି, ପୁରୀ ସଦର ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକର ସଭାପତି। ଆମର ମୁଖ୍ୟ ଦାବି ରହିଛି, ଯେଉଁ ଐତିହାସିକ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହାରେ ଘୋଷଣା କରିଥିଲେ, ସେ ଅନୁଦାନ ଏପର୍ଯ୍ୟନ୍ତ ଆମମାନଙ୍କୁ ମିଳିନାହିଁ। ସେଥିରେ ଆମର ଚାକିରି ସତ୍ତାବଳୀ, ପେନ୍ସନ୍ ଏବଂ ସପ୍ତମ ପେ ଦେବା ପାଇଁକା ମାନ୍ୟବର ଆମର ଚିଫ୍ ସେକ୍ରେଟାରୀ ମଧ୍ୟ କହିଥିଲେ ଏବଂ 3 ମାସ ସମୟ ଦେଇଥିଲେ। 3 ମାସ ଭିତରେ ଯେହେତୁ ସେ କାର୍ଯ୍ୟକାରୀ କିଛି କଲେ ନାହିଁ, ସେଥିପାଇଁକା ଆଜି ସାରା ରାଜ୍ୟରେ 364 ବ୍ଲକରେ ଧାରଣା ଦିଆଯାଇଛି ଏବଂ ରାଜଧାନୀରେ ମଧ୍ୟ ଧାରଣା ଅବ୍ୟାହତ ରହିଛି। ଏବଂ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଆମର ରାଜ୍ୟ ଷ୍ଟିୟରିଂ କମିଟିର ନିଷ୍ପତ୍ତି ହେଇଛି, ଆମେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏଇ ଶିକ୍ଷା ବ୍ୟବସ୍ଥା କେମିତି ରହିବ, କାହିଁକି ନା କେତେ ଗୁଡ଼ିଏ ସ୍କୁଲ କଲେଜ ସେମାନଙ୍କର ଚାକିରି ହରି ବସିଲେଣି, ରିଟାୟାର କରିସାରିଲେଣି, ଗୁଡ଼ିଏ ମୃତ୍ୟୁବରଣ କଲେଣି ଏବଂ ଆଗାମୀ ଦିନରେ ଯେଉଁମାନେ ରିଟାୟାର କରୁଛନ୍ତି ସେଠି ସେମାନଙ୍କର ପଦବୀ ପୂରଣ ହେଉନି। ତେଣୁ ଏସବୁକୁ ନେଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।